ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଜିର ସ୍ୱତନ୍ତ୍ର ଗଣତନ୍ତ୍ର ଦିବସରେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଆଜିର ଏଇ ଯେଉଁ ସ୍ୱତନ୍ତ୍ର ଦିବସରେ ଆମର ଚର୍ଚ୍ଚା ଆଜିର ଦିବସକୁ ନେଇକି, ଗଣତନ୍ତ୍ର ଦିବସକୁ ନେଇକି। ଆପଣମାନେ ସମସ୍ତେ ଜାଣିଥିବେ, ଛୋଟବେଳେ ଆମେ ସାଧାରଣତଃ ମଜାରେ ପ୍ରଶ୍ନ କରନ୍ତି ଯେ ଜାନୁଆରୀ 26 କେତେ ତାରିଖରେ ପଡ଼େ? ଏ ତାରିଖକୁ ନେଇକି ଅନେକ ରୋଚକ କଥା ଅଛି। ତାରିଖକୁ ନେଇକି ଜାନୁଆରୀ 26 ପଛରେ ରହିଥିବା କିଛି କାରଣକୁ ଆମେ ସମସ୍ତେ ଗଣତନ୍ତ୍ର ଦେଶର ନାଗରିକ ହିସାବରେ ଆମକୁ ଜାଣିବା ଉଚିତ। ତ ଏ ଗଣତନ୍ତ୍ର ଦିବସ କେବଳ ପ୍ୟାରେଡ, କେବଳ ତିରଙ୍ଗା ଉଡ଼େଇବା ଏବଂ କେବଳ ପୁଳ ପୁଳ ଭାଷଣରେ ସୀମିତ ନ ରହୁ। ଆଜିର ଦିନର ମହତ୍ଵ ଆମେ ସମସ୍ତେ ଜାଣିବା ଉଚିତ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖେ, ଆଜିର ଦିବସକୁ ଆମେ ଗଣତନ୍ତ୍ର ଦିବସ ଏଇଥିପାଇଁ କହୁଛନ୍ତି, ଏଇ ଦିନରେ ଆମେ 26 ଜାନୁଆରୀ 1950 ମସିହାରେ ଆମର ସମ୍ବିଧାନ, ଯାହାକୁ ଆମେ ଆଜି ଆମ ଦେଶରେ ଲାଗୁ କରିଥିଲେ, ସେଥିପାଇଁ ଏ ଦିନଟିକୁ ଆମେ ଆଜି ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛନ୍ତି। ଯଦିଓ 26 ନଭେମ୍ବର 1949 ମସିହା ବେଳକୁ ଆମ ସମ୍ବିଧାନ ପ୍ରସ୍ତୁତ ହୋଇସାରିଥିଲା, କିନ୍ତୁ 26 ଜାନୁଆରୀରେ ଆମେ ତାକୁ ପ୍ରୟୋଗ କଲେ। ପ୍ରଶ୍ନ ଉଠେ, କାହିଁକି ଆମେ ଅପେକ୍ଷା କଲେ? କାରଣ ଏଇଥିପାଇଁ ଅପେକ୍ଷା କଲେ, 26 ନଭେମ୍ବରରେ ଯଦିଓ ଆମ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା, କିନ୍ତୁ 26 ଜାନୁଆରୀକୁ ଆମେ ଗୋଟେ ସ୍ମରଣୀୟ କରିବା ପାଇଁ, କୋଉ ଦିନଟିକୁ ସ୍ମରଣୀୟ କରିବା ପାଇଁ ନା 26 ଜାନୁଆରୀରେ 1930 ମସିହାରେ ନେହେରୁଙ୍କ ନେତୃତ୍ୱରେ ଭାରତ ଆମ ଦେଶରେ ପୂର୍ଣ୍ଣ ସ୍ୱରାଜ ଡିକ୍ଲାର କରିଥିଲା। ତ ଏଇ ଦିନଟିକୁ ଆମେ ଅଧିକ ସ୍ମରଣୀୟ କରିବା ପାଇଁ ଆମେ 26 ଜାନୁଆରୀରେ ହିଁ ଆମ ସମ୍ବିଧାନକୁ ଲାଗୁ କରିଥିଲା ଆମ ଦେଶରେ ଏବଂ ସେଇ ଦିନଟିକୁ ଆମେ ପ୍ରତିବର୍ଷ ଏବେ ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛନ୍ତି 26 ଜାନୁଆରୀ 1950 ଠାରୁ। ତ କାହିଁକି ଗଣତନ୍ତ୍ର ରୂପେ ପାଳନ କରୁଛନ୍ତି? କାରଣ ଏଇ ସମ୍ବିଧାନ ହିଁ ଆମକୁ ଲିଖିତ ଭାବରେ ଏଇ ଦିନ ଠୁ ଆମକୁ ଗୋଟେ ଗଣତନ୍ତ୍ରର ଷ୍ଟାଟସ୍ ଦେଲା। ଗଣତନ୍ତ୍ର ମାନେ ଲୋକମାନଙ୍କ ଶାସନ। ଏଇ ଦିନ ଠାରୁ ଆମେମାନେ ଆମର ଶାସନକୁ ଆମେ ଶାସକ ଯୋଉମାନେ ହେବେ, ଆମେ ତାଙ୍କୁ ନିର୍ବାଚିତ କରିବା ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ। ସେ ପ୍ରେସିଡେଣ୍ଟ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମେ ହିଁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସେମାନଙ୍କୁ ନିର୍ବାଚିତ କରୁଛନ୍ତି। ତେଣୁ ସେଥିପାଇଁ ଏଇ ଦିବସଟିକୁ ଆମେ ଗଣତନ୍ତ୍ର ଦିବସ ରୂପେ ଆଜି ପାଳନ କରୁଛନ୍ତି। ଏଇ ଯୋଉ ଗଣତନ୍ତ୍ର ଦିବସରେ ଆମମାନଙ୍କୁ ସାଧାରଣତଃ ଜାଣିବା ଉଚିତ, ସମ୍ବିଧାନ ଆମକୁ ଏ ଗଣତାନ୍ତ୍ରିକ ଦେଶର ଷ୍ଟାଟସ୍ ଦେଲା। ସାଧାରଣ ଯୋଉ ରହିଛି ସମ୍ବିଧାନ ବିଷୟରେ ଆମକୁ କିଛି ଜାଣିବା ଆବଶ୍ୟକ। ପ୍ରଥମତଃ ଆମର ସମ୍ବିଧାନ ବିଶ୍ୱର ସବୁଠାରୁ ଲମ୍ବା ଲିଖିତ ସମ୍ବିଧାନ ଅଟେ ଏବଂ ଯେତେବେଳେ ପ୍ରଥମେ ଆମ ସମ୍ବିଧାନ ପ୍ରସ୍ତୁତ କରାଗଲା, ସେତେବେଳେ ଆମ ସମ୍ବିଧାନରେ ଆର୍ଟିକିଲ 395 ଥିଲା। ଆମେ ତାକୁ 22ଟି ଭାଗରେ ବିଭକ୍ତ କରିଥିଲେ, 22ଟି ଅଧ୍ୟାୟରେ ଏବଂ ଆଠଟି ସିଡ୍ୟୁଲ୍ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ସଂଶୋଧନ କରିଛନ୍ତି। କିନ୍ତୁ ଏଇ ସମ୍ବିଧାନକୁ ଆମେ ପ୍ରସ୍ତୁତ କରିବା ପାଇଁ, ଫାଇନାଲ କରିବା ପାଇଁ ଆମକୁ ଲାଗିଯାଇଥିଲା 2 ବର୍ଷ 11 ମାସ 8 ଦିନ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଅନେକ ଥର ସଂଶୋଧନ କରିଛନ୍ତି ମଧ୍ୟ। ଆଉ ଏବେ ଆମେ 448ଟି ଆର୍ଟିକିଲ ଦେଖିବାକୁ ପାଇବା ଏବଂ ତାକୁ 25ଟି ଅଧ୍ୟାୟରେ ଆମେ ଭାଗ କରିଛନ୍ତି ଏବଂ 12ଟି ସିଡ୍ୟୁଲ୍ ରହିଛି। ସମ୍ବିଧାନ ଆପଣମାନେ ମନେ ରଖିଥାନ୍ତୁ, ପ୍ରତ୍ୟେକ ଭାଗରେ ଭାରତର ବିଭିନ୍ନତାର ଛବିକୁ ସେଠି ଅଙ୍କାଯାଇଛି। ବିଭିନ୍ନତାର ଛବି ମାନେ ଆମ ଭାରତର ବୀରତ୍ୱର କାହାଣୀ, ଯେଉଁମାନେ ବୀରତ୍ୱ ଲୋକ ଥିଲେ, ବୀର ଥିଲେ, ସେମାନଙ୍କର ଛବି ଏବଂ ଭାରତର ଯେଉଁ ସଂସ୍କୃତି ରହିଛି, ଏ ସଂସ୍କୃତିର ଛବିକୁ ଦେଖିବାକୁ ପାଇବା। ଆଉ ଗୋଟେ ସାଧାରଣ କଥା ଆପଣମାନେ ଜାଣି ରଖନ୍ତୁ, ଭାରତ ଆମର ଯେଉଁ ସମ୍ବିଧାନ ଅଛି, ଭାରତୀୟ ସମ୍ବିଧାନ, ଏ ସମ୍ବିଧାନର ଯେଉଁ ମୁଖବନ୍ଧ ରହିଛି, ତାକୁ ଆମେ ଯାହାକୁ ପ୍ରିଆମ୍ବଲ କହନ୍ତି, ତାକୁ ଆମ ସମ୍ବିଧାନ ଆତ୍ମା ବୋଲି କୁହାଯାଏ। ଏଇଥିପାଇଁ କୁହାଯାଏ, କାରଣ ସମ୍ବିଧାନର ସମସ୍ତ ଭ୍ୟାଲୁଜ ଯେଉଁ ଆମେ କହୁଛନ୍ତି, ସବୁ ଭ୍ୟାଲୁଜ ଆମର ସମ୍ବିଧାନର ପ୍ରିଆମ୍ବଲରେ ରିଫ୍ଲେକ୍ଟ ହେଇଛି। ଯଦିଓ ପିଲାମାନେ ଆମ ଛୋଟବେଳୁ ବହିରେ ଦିଆହେଇଥାଏ ଆମ ସମ୍ବିଧାନର ପ୍ରିଆମ୍ବଲ, କିନ୍ତୁ ଆମେମାନେ ଏତେ ତାକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। ମୋ ମତରେ ଆଜିର ଗଣତନ୍ତ୍ର ଦିବସରେ ଆମେମାନେ ଏଇଆ ପ୍ରତିଜ୍ଞା କରିବା ଉଚିତ ଯେ ସମ୍ବିଧାନର ପ୍ରିଆମ୍ବଲ ରହିଛି, ଯାହାକୁ ଆମେ ସମ୍ବିଧାନ ଆତ୍ମା ବୋଲି କହୁଛନ୍ତି, ତାକୁ ଆମେ ଅନ୍ତତଃ ଜାଣିବା ଉଚିତ। ବିଦ୍ୟାଳୟର ପିଲା ହୁଅନ୍ତୁ, ଆମର ମହାବିଦ୍ୟାଳୟର ପିଲା ହୁଅନ୍ତୁ ଏବଂ ସାଧାରଣ ନାଗରିକ ହିସାବରେ ବି ଆମେ ତାକୁ ଜାଣିବା ଦରକାର। ଯଦିଓ ଏ ପ୍ରିଆମ୍ବଲକୁ ଆମେ ସଂଶୋଧନ କରିଛନ୍ତି ଥରେ 1976 ମସିହାରେ 42ତମ ସଂଶୋଧନରେ। ଆପଣ ଜାଣିଥିବେ, ସମ୍ବିଧାନକୁ ଆମେ ସଂଶୋଧନ କରନ୍ତି। ଆଜି ପର୍ଯ୍ୟନ୍ତ ଆମେ 124ତମ ସଂଶୋଧନ କରିସାରିଲେଣି। କିନ୍ତୁ ଗୋଟେ ଐତିହାସିକ କେଶବାନନ୍ଦ ଭାରତୀ ଏବଂ ଭର୍ସେସ୍ ଷ୍ଟେଟ୍ ଅଫ୍ କେରଳା କେସ୍ରେ ଆମର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଭାରତର ସମ୍ବିଧାନକୁ ଆମେ ସଂଶୋଧନ କରିପାରିବା, କିନ୍ତୁ ଭାରତର ସମ୍ବିଧାନର ମୂଳ ଢାଞ୍ଚା ଯେମିତି ଅକ୍ଷୁଣ୍ଣ ରହିବ, ତାକୁ ଆଖି ଆଗରେ ରଖିକି ଆପଣ ସଂଶୋଧନ କରିପାରିବେ। ଇଏ ଥିଲା ରାୟ କେଶବାନନ୍ଦ ଭାରତୀ ଭର୍ସେସ୍ ଷ୍ଟେଟ୍ ଅଫ୍ କେରଳାରେ। ତାପରଠାରୁ ଆମର ଭାରତୀୟ ସମ୍ବିଧାନର ଯେତେବେଳେ କୌଣସି ବି କେସ୍ ଆସୁଛି, କୌଣସି ବି ଲ ବନାହେଉଛି, ଯାହା ଆମର ଭାରତୀୟ ସମ୍ବିଧାନର ମୂଳ ଦୁଆକୁ ଚେଞ୍ଜ କରିବା ପାଇଁ ପ୍ରୟାସ ହେଇଥିବ, ତାକୁ ଆମେ ଏଇ କେସ୍ ଅନୁସାରେ ତାକୁ ଆମେ କ'ଣ କରୁଛନ୍ତି ନା ଆମର ସୁପ୍ରିମକୋର୍ଟ ଯେଉଁ ରହିଛି, ତାକୁ ସଂଶୋଧନ କରିବାକୁ ଅନୁମତି ଦେଉନାହାନ୍ତି। ଏବଂ ୟାକୁ ଆମେ ମୂଳ ଢାଞ୍ଚାକୁ ଯଦି ପରିବର୍ତ୍ତନ କରିଦେବା, ତାହେଲେ ଆମ ସମ୍ବିଧାନର ଅର୍ଥ ବି ବଦଳିଯିବ। ସେଥିପାଇଁ ଆମ ସମ୍ବିଧାନର ମୂଳ ଢାଞ୍ଚାକୁ ପରିବର୍ତ୍ତନ କରାଯାଉଛି। ଯାହା ବି ହଉ, ମୁଁ ଭାବୁଛି ସମ୍ବିଧାନକୁ ଏତେ ସୀମିତ ସମୟ ଭିତରେ ଆମେ କୌଣସି ଭାବରେ ସାରିପାରିବାନି, କିନ୍ତୁ ସାଧାରଣ ଜିନିଷ ଆମେ ସମସ୍ତେ ଜାଣିବା ଉଚିତ। ଏବଂ ମୁଁ ପୁଣି ଥରେ ଆପଣମାନଙ୍କୁ ଅପିଲ କରିବି, ଏ ଗଣତନ୍ତ୍ର ଦିବସ କେବଳ ପ୍ୟାରେଡ, କେବଳ ତିରଙ୍ଗା ଉଡ଼େଇବା, କେବଳ ଆମର ପୁଳ ପୁଳ ଭାଷଣରେ ସୀମିତ ନ ରହୁ। ପ୍ରତିଜ୍ଞା ହଉ ଯେ ପ୍ରତି ବିଦ୍ୟାଳୟରେ, ପ୍ରତି ଘରେ, ପ୍ରତ୍ୟେକ ନାଗରିକ ଅନ୍ତତଃ ଏ ଗଣତନ୍ତ୍ର ଦିବସର ଗାରିମା, ଏ ଗଣତନ୍ତ୍ର ଦିବସ ପଛରେ ଥିବା କାହାଣୀ, ଗଣତନ୍ତ୍ର ପଛରେ ଥିବା ଇତିହାସ, ଆକୁ ସାଧାରଣତଃ ଆମେ ଜାଣିବା ଉଚିତ। ଏବଂ ଯଦି ବା ଜାଣିନାହାନ୍ତି, ଆଜିଠାରୁ ଆମକୁ ଜାଣିବାକୁ ପଡ଼ିବ। ଏକ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ନିଶ୍ଚିତ ପୁଣି ଥରେ ଆସିବୁ। ନମସ୍କାର, ଜୟ ଜଗନ୍ନାଥ।